ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୋର୍ ନାଁ ହଉଛେ ଆଶୀର୍ବାଦ ମହାପାତ୍ର ଆଉ ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ କୁଳିତାଟୁକୁରା ଗ୍ରାମ ପଞ୍ଚାୟତରୁ ବିଲଙ୍ଗସ୍ କରେ ଆଉ ମୋତେ ଅନୁପ ବୋଇଲେ ସବୁ ଜାନସନ୍।
ଆପଣ ପର୍ବତାରୋହୀ ହିସାବରେ ଯେନ୍ ଯାଇଥିଲେ, କାଣା ପଦକ୍ଷେପ ନେଇଥିଲେ, କାଣା ଟିକେ ଆପଣଙ୍କର ସଂଘର୍ଷ ଉପରେ ଟିକେ କହିବେ।
ସାର୍ ଦେଖୁନ୍, ମୁଇଁ ଛୁଆବେଲେ ଯେତେବେଲେ ଛୋଟ ଥିଲି, ପାହାଡ଼ ପ୍ରତି ଗୋଟେ ୱିକନେସ୍ ମୋର୍ ମନରେ ସୃଷ୍ଟି ହୁଏ। ଯେତେବେଲେ ମୁଇଁ ପାହାଡ଼କେ ଦେଖ୍ସି, ସେ ପାହାଡ଼ ଉପରେ କାଣା ଅଛେ ବୋଲିକିରି ଗୋଟେ ମନ ଭିତରେ ଗୋଟେ ଉଙ୍କି ମାର୍ସି। ତ ସାଙ୍ଗମାନକେ ଯେତେବେଲେ କହିସି ଯେ ପାହାଡ଼ ଉପରକେ ଯିମା ଚଘି ଆଉ ଉପରେ କାଣା ଅଛେ ଆମେ ଦେଖ୍ମା ବୋଲସି, ସେତେବେଲେ ସାଙ୍ଗମାନେ ମଜାକ ଉଡ଼ାସନ୍ ଯେ ଗୋଟେ ପାହାଡ଼ ଉପରକେ ଚଘମା ସୋ କି କାଣା କର୍ମା, ଏଇଟା ଯଦି କର୍ମା ବୋଲେ କାଣା ଲାଭ ମିଲ୍ବା। ତାପରେ ଯେତେବେଲେ ମୁଇଁ NCC ନେଲି, ହେନ ଜାନଲି ଯେ ମାଉଣ୍ଟେନରିଂ ବୋଲି ଜିନିଷ୍ ଅଛେ, ବିଭିନ୍ନ ଟ୍ରେକିଂ କ୍ୟାମ୍ପ ଗଲି, ଯେନ୍ଟାକି କେରଳ, ତାପରେ ଝାଡ଼ଖଣ୍ଡ, ବିଭିନ୍ନ ଜାଗାକେ ଗଲି, ଆମର୍ କାଶ୍ମୀର। ଆଉ ତାପରେ ସେନ ମୁଇଁ ଟ୍ରେନିଂ ନେଲି, ମାଉଣ୍ଟେନରିଂ ଟ୍ରେନିଂ ନେଲି, ଜାନଲି ଯେ NCC ନ ମାଉଣ୍ଟେନରିଂ ବୋଲି ଜିନିଷଟେ ଅଛେ। ଆଉ ମାଉଣ୍ଟେନରିଂ ମାନେ ମାଉଣ୍ଟେନର ବନସନ୍ ଆଉ ପାହାଡ଼ ଉପରକେ ଚଢ଼ିକରି ଭାରତକେ ରିପ୍ରେଜେଣ୍ଟ କରସନ୍। ଆଉ ସେନ ବହୁତ ହାଇ ଅଲ୍ଟିଚ୍ୟୁଡ଼୍ରେ ଚଘସନ୍, ଯେନ୍ଟାକି ଅକ୍ସିଜେନ୍ ପ୍ରୋବ୍ଲେମ୍ ବି ଥିସି ମଜା ମଜାନ। ଆଉ ସେ ଚଘଲା ଭିତରେ ମଜା ମଜାନ ବର୍ଫିଲି ତୋଫାନ ଯେନ୍ତା ଆଉ ଆମର୍ ବରଫର କ୍ରିଭସ୍ ସାଙ୍ଗେ ବି ସାମ୍ନା କରା ପଡ଼୍ସି। ଆଉ ବହୁତ ଟଫ୍ ଚ୍ୟାଲେଞ୍ଜିଂ ମୋମେଣ୍ଟ ମାନେ ହେସି। ଏନ୍ତା ଜାଗା ମାନେ ଆଇସି ଯେ ଯେନ ଖାଇବାର୍ ଲାଗି ନାଇଁ ମିଲେ ଆଉ ଶୋଇବାର୍ ଲାଗି ବି ସଫିସିଏଣ୍ଟ ଟାଇମ୍ ନାଇଁ ମିଲେ। ଫେର୍ ବି ଆମେ ଚଘି ଚାଲିଥାଉଁ, ଯେହେତୁ ଆମର୍ ଅଞ୍ଚଳବାସୀଙ୍କର ଆଶୀର୍ବାଦ ଅଛେ ଆଉ ମା ସମଲେଇଙ୍କର ଆଶୀର୍ବାଦ ଅଛେ। ଆଉ ଆମେ ଯେହେତୁ ଭାରତକେ ରିପ୍ରେଜେଣ୍ଟ କରୁଛେଁ, ଭାରତର ଗୋଟେ ଗର୍ବ ଗୌରବ ହିସାବରେ ଆମେ ଚଘିଥାଉଁ।
ଆପଣଙ୍କୁ କେତେ ସମୟ ଲାଗଲା ଯିବାରଟା?
ସାର୍ ଦେଖୁନ୍, ଆକ୍ଚୁଆଲ୍ ଆମର୍ ଏକ୍ସପିଡ଼ିସନ୍ଟା 5 ଦିନର ଥିଲା ଆଉ ମୁଇଁ ସେଟାକେ ଅଢ଼େଇ ଦିନରୁ 3 ଦିନ ଭିତରେ ସବମିଟ୍ କଲି ଆଉ ଆମର୍ ଦିନେ ଥିଲା ଆଉ ମୁଇଁ ମୋର୍ ଟୁର୍କେ କମ୍ପ୍ଲିଟ୍ କଲି।
ଆପଣ ଯାତ୍ରା ସଫର କେନୁ ଷ୍ଟାର୍ଟ କଲେ?
ଯାତ୍ରା ସଫରଟା ସାର୍ ମୁଇଁ ଆମର୍ ଭୁବନେଶ୍ୱର ଏୟାରପୋର୍ଟନୁ ଷ୍ଟାର୍ଟ କରିଥିଲି। ଆଉ ଯେତେବେଲେ ଯାତ୍ରା ସଫର ଆରମ୍ଭ ହେଲା, MP sir ସାଙ୍ଗେ ମୁଇଁ ଭେଟ ପଡ଼ିଥିଲି ଆଉ MPର ବହୁତ ସହଯୋଗ ମିଲିଥିଲା, ଯେନ୍ଟାକି ଆମର ଆର୍ଥିକ ହିସାବରେ ବି ମିଲିଥିଲା ଆଉ ଆମର୍ ମେଣ୍ଟାଲି ଫିଜିକାଲି ବି ସପୋର୍ଟ ମିଲିଥିଲା। କେନ୍ସି ବି ପ୍ରକାର ସପୋର୍ଟ ହେଲେ ସେ ମୋତେ ଜଣାବୁ ବୋଲିକିରି ବି କହିଥିଲେ ଆଉ ସେଥିର୍ଲାଗି ମୁଇଁ ତାଙ୍କର୍ ଧନ୍ୟବାଦ ଜ୍ଞାପନ କରୁଛେଁ।
ଆଚ୍ଛା, ଆପଣ ଯେତେବେଳେ ଗଲେ ଶ୍ୱାସରୁଦ୍ଧ ହେଲେ କି କାଣା ଏନ୍ତା କିଛି ଆପଣଙ୍କୁ ସମସ୍ୟା ଦେଖା ଦେଇଥିଲା?
ସାର୍ ଦେଖୁନ୍, କିଲିମାଞ୍ଜାରୋ ମାଉଣ୍ଟେନ୍ ପାଞ୍ଚ ଭାଗରେ ବିଭକ୍ତ କରାହେଇଛେ, ଯେନ୍ଟାକି କଲ୍ଟିଭେଟେଡ଼ ଜୋନ୍, ସେକେଣ୍ଡ ହଉଛେ ଆମର ରେନ୍ ଫରେଷ୍ଟ ଜୋନ୍, ସେଟା ପାର ହେଲା ପରେ ଆମର ଆସବା short bushes zone, short bushes zone ଆସିଲା ପରେ ତାପରେ ଆସବା ଡିଜର୍ଟ ଜୋନ୍। ଡିଜର୍ଟ ଜୋନ୍ରେ ଆମର ପଶୁ ପକ୍ଷୀ ଆମର କେହି ନାଇଥାନ୍, ସେଟା ଆମର ମରୁଭୂମି ଟାଇପ୍ର। ତାରପରେ ଆମର ଆଇସ୍ ଜୋନ୍ ଯେତେବେଲେ ଆଇସି, ଆମେ ଲାଷ୍ଟ ଦିନ ଆଇସ୍ ଜୋନ୍ର ସାମ୍ନା ହେଲା ଆଉ ଆମେ ରାତିର୍ 12 ବଜେ ଉଠିଲୁ ଆଉ ଚଘବାର୍ ଷ୍ଟାର୍ଟ କଲୁ। ଯେତେବେଲେ ଆଇସ୍ ଜୋନ୍ ପାର ହେବାର୍ ଲାଗି ଆମକେ 9 ଘଣ୍ଟା ସମୟ ଲାଗିଥିଲା। ଆଉ ଯେତେବେଲେ ଆମେ ଆଇସ୍ ଜୋନ୍କେ ପାର ହେବାର୍ ଲାଗି ରାତିର୍ 12 ବଜେ ଆମେ ଚଘଲୁ, ସେତେବେଲେ ଆମର୍ ୱେଦର ଟେମ୍ପରେଚରଟା -25ରୁ -30 ତକ୍ ଖସି ଯାଇଥିଲା। ଆଉ ଆମର୍ ସ୍ନୋଫଲ୍, ହେଭି ସ୍ନୋଫଲ୍ ହେଲା। ହେଭି ସ୍ନୋଫଲ୍ ଏନ୍ତା ହେଲା ଯେ ଆମର୍ ନାକେ ପାଟିନ ଆମର୍ ସ୍ନୋ ମାନେ ଢୁକି ଯାଇଥିଲା, ତେଣୁ ବ୍ଲଡ଼ ଜାମ୍ ହେଇଯାଇଥିଲା। ସେଟା ଆମେ ମେଡ଼ିକାଲ ଟ୍ରିଟମେଣ୍ଟରେ ସେଟା ଆମେ କାଢ଼ିକରି ଉପରକେ ଫାଇନାଲି ସବମିଟ୍ କରିଥିଲୁ। ମୋରଟା ସବମିଟ୍ ହେଇଥିଲା 8:49ରେ ଆଉ ଆମର୍ ଫ୍ଲାଗ ହୋଷ୍ଟିଂ ସେନ 8:49ରେ ଭାରତ ମାତାର ପତାକା ଉଡ଼ିଥିଲା ଆଉ ଆମର୍ ମା ସମଲେଇଙ୍କର ଫ୍ଲାଗ ହୋଷ୍ଟିଂ ବି ହେଇଥିଲା।
ସେତେବେଳେ କେତେ ମିଟର ଥିଲା, କାଣା ଅନୁମାନ କରିପାରିବେ?
ସାର୍, ଟୋଟାଲ ଟପ୍କେ ଯେତେବେଳେ ପହଞ୍ଚିଲୁ, ଟପ୍ର ମିଟର ହଉଛେ ଆମର ହାଇଟ୍ ଟୋଟାଲ ହଉଛେ ସି ସୋର୍ସନୁ ମପା ଯାଇଛି ହାଇଟ୍ଟା ଆଉ ଟୋଟାଲ ହାଇଟ୍ ହଉଛେ 5895 ମିଟର। ଆମେ ଯେତେବେଳେ ସେଟାକେ ଫୁଟ୍ରେ ଦେଖାମା, 19,341 ଫୁଟ ହଉଛେ।
ବାପରେ, ତାହେଲେ ପୁରା ସିଗ୍ନ ତ ଆପଣ ପୁରା ଶ୍ୱାସରୁଦ୍ଧ ହେଇଯାଇଥିବେ। ଟେମ୍ପରେଚର କେତେ ମାଇନସ୍ ଥିଲା?
ସାର୍, -25ରୁ 30 ଡିଗ୍ରୀ ଟେମ୍ପରେଚର ଅପ୍ ଡାଉନ୍ ହେଉଥିଲା। ଆଉ ଯେତେବେଲେ ଆମେ ପହଞ୍ଚିଲୁ ସେତେବେଲେ 8:49 ହେଇଯାଇଥିଲାନ। ଆଉ ସେତେବେଲେ ଟିକେ ଅକ୍ସିଜେନ୍ ମୋର ଲେଭେଲ୍, ଅକ୍ସିଜେନ୍ ଲେଭେଲ୍ ଯେତେବେଲେ ଅକ୍ସିମିଟର ମୁଇଁ ଦେଲି, ଅକ୍ସିଜେନ୍ ଲେଭେଲ୍ ମୋର 70 ଥିଲା। ତ ଆମେ ଯେହେତୁ ପ୍ରଫେସନାଲ୍ ଆଏ, ଟ୍ରେନର୍ ଟ୍ରେଣ୍ଡ ଆଏ, ୱେଲ୍ ଟ୍ରେଣ୍ଡ ଆଏ, ତ ଆମେ ସେନ ସର୍ଭାଇଭ୍ କରିପାରିଲୁ।
ଯେହେତୁ ଆମର ଆଗରୁ ବହୁତ ଏକ୍ସପିଡ଼ିସନ୍ର ଏକ୍ସପିରିଏନ୍ସ ଅଛେ, ଯେନ୍ଟାକି ଟାଟା କୋଟି, ସ୍ଲିପିଂ ଲେଡି ମାଉଣ୍ଟେନ୍, ହରମୁଖ, ସନସେଟ୍, ଗୋଲ୍ଡ ଟପ୍, ଟେବୁଲ୍ ଟପ୍, ତାପରେ ନୀଲକଣ୍ଠ, ତ୍ରିଶୂଲ ପିକ୍, ତାପରେ ଆମର ବହୁତ ଗୁଡ଼ା ହିମାଳୟ ମାଉଣ୍ଟେନ୍ର, ଆମର କାଶ୍ମୀର ମାଉଣ୍ଟେନ୍ର ଏକ୍ସପିରିଏନ୍ସ ଅଛେ। ଯେହେତୁ ଆମେ ସେନ ସର୍ଭାଇଭ୍ ସାର୍।
ଆପଣ ଆଗରୁ ଯାଇଥିଲେ? ଆଚ୍ଛା, ଆପଣ ବର୍ତ୍ତମାନ ସୁଦ୍ଧା କେତେଟା ଯାଇଥିବେ?
ସାର୍, ମୁଇଁ ବର୍ତ୍ତମାନ ସୁଦ୍ଧା ମାନେ ହାଇ ଅଲ୍ଟିଚ୍ୟୁଡ଼୍ 8-10ଟା ମାନେ ଏକ୍ସପିଡ଼ିସନ୍ କରିସାରିଲିନ। ଆଉ ଛୋଟ ଛୋଟଟା ଆଲପାଇନ୍ ଲେକ୍ ମାନେ ଇନଭେନସନ୍ ବୋଲେ 50ଟା ଖଣ୍ଡେ ଆମେ ଏକ୍ସପ୍ଲୋର କଲୁନ କାଶ୍ମୀରନ। ଆଉ ଛୋଟ ଛୋଟଟା ବି ଅଛେ ବହୁତଟେ।
ଆଚ୍ଛା, ଆଜି ଯୁବପିଢ଼ିରେ ପିଲାମାନଙ୍କୁ ଆପଣ କାଣା ସନ୍ଦେଶ ଦେବା ଲାଗି ଚାହୁଁଛନ୍ତି?
ସାର୍ ଦେଖୁନ୍, ଆଜି ଯୁବପିଢ଼ିରେ ଆମେ ଯୁବପିଢ଼ି ମାନେ ଯେନ୍ଟାକି ଆମର୍ PUBG, free fire, cricket ଆଉ ବାକି ସବୁ ତାସ୍ ଇଥିରେ ବ୍ୟସ୍ତ ଅଛନ୍। ଯେହେତୁ କ୍ରିକେଟ୍ ବି ଆମର୍ ନ୍ୟାସନାଲ୍ ଗେମ୍ ଆଏ, କ୍ରିକେଟ୍ରେ ଆମେ ଅପରଚ୍ୟୁନିଟି ବହୁତ କମ୍ ଅଛେ ଯେ ଆମେ କ୍ୟାରିୟର୍ ବନାବାର୍। ଲେକିନ୍ ମୁଇଁ ଗୋଟେ ଉପଦେଶ ଦେବି ଯେ ଫ୍ରି ଫାୟାର୍ ଆଉ ମୋବାଇଲ୍ ଉପରେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକରି ଆମେ କିଛି ଫିଜିକାଲ୍ ଆକ୍ଟିଭିଟିକେ ଫୋକସ୍ କଲେ, ଯେନ୍ଟାକି ବାସ୍କେଟବଲ୍ ହେଲା, ଆମର୍ ବ୍ୟାଡ଼ମିଣ୍ଟନ୍ ହେଲା, ଆଉ ବାକି ସବୁ ଗେମ୍ ଅଛେ। ମାଉଣ୍ଟେନରିଂ ଉପରେ ବି ଆମେ ଫୋକସ୍ କରିକରି ଆମେ as a rescue trainer, as a training instructor ଆମେ ଆର୍ମିରେ ବି ଜବ୍ର ଫେସିଲିଟି ଅଛେ। ଆଉ ବାକି ସବୁ କମ୍ପାନୀ, ପ୍ରାଇଭେଟ୍ କମ୍ପାନୀ ବି ଜବ୍ର ଫେସିଲିଟି ଦଉଛନ୍।
ଆଜି ଆପଣଙ୍କୁ ଜିଲ୍ଲା ପ୍ରଶାସନ ଉପରେ କାଣା ସହଯୋଗ ମିଳୁଛି, କାଣା ରିଆକ୍ସନ୍ ହେଇଛି?
ସାର୍, ଜିଲ୍ଲା ପ୍ରଶାସନ ଉପରେ ଆମର ଯେତେବେଳେ ମୁଇଁ ଗଲି, ସେତେବେଳେ ବହୁତ ଶୁଭେଚ୍ଛା ସେମାନେ ଜ୍ଞାପନ କଲେ ଆଉ ସେମାନେ ବେଷ୍ଟ ୱିଶେସ୍ ଜଣାଲେ ଆଉ ମୋତେ ମାନେ ସ୍ୱାଗତ ବି ଜଣେଇଥିଲେ। ଆଉ ଆସିଲା ପରେ ଆଉ MLA sir ବି ଘରକେ ଆସିଥିଲେ କାଲି। ଆଉ ଆମର ପ୍ରଦୀପ ସାର୍ ତ ଆସେମ୍ବଲି ନଥିଲେ, ସେନ ଆସେମ୍ବଲିର ଥିଲା ସତ୍ତ୍ୱେ ବି ମୋତେ କଲ୍ କରିଥିଲେ ଆଉ ଆସିଲେ 21 ତାରିଖ ପରେ ଭେଟ ପଡ଼ମି ବୋଲି ବି କହିଥିଲେ। ଆଉ ମୁଇଁ ତାଙ୍କର୍ ସାଙ୍ଗେ ଡିସ୍କସନ୍ କରିଥିଲି ଯେ ଆଗକୁ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟରେ କେମିତି ଟ୍ରେନିଂ ସେଣ୍ଟରଟେ ହେଇପାରବା ଆଉ ବାକି ପିଲାମାନେ ଆମର୍ ଭାରତକେ ରିପ୍ରେଜେଣ୍ଟ କରବେ ଓଡ଼ିଶାରୁ, ସେଟା ପୁଣି ବରଗଡ଼ ଡିଷ୍ଟ୍ରିକ୍ଟରୁ ରିପ୍ରେଜେଣ୍ଟ କରିପାରବେ, ସେଥିର୍ଲାଗି ମୁଇଁ ତାଙ୍କର୍ ସାଙ୍ଗେ ଡିସ୍କସନ୍ କରିଥିଲି।
ଆଜ୍ଞା, ଆଉ ଆଗକେ କାଣା ବିଚାର ରଖିଛନ୍?
ଆଗକେ ସାର୍, ମୁଇଁ ବିଚାର କରିଛେଁ ଯେ ବହୁତ ଆମର୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ମାନେ ଟ୍ରେନିଂ ସେଣ୍ଟରଟେ ମୁଇଁ ଖୋଲିକରି NCC ପିଲା, NSS ପିଲାମାନକେ ଟ୍ରେନ୍ କରି କରି ଆମେ ଭାରତ ତରଫରୁ କେମିତି ରିପ୍ରେଜେଣ୍ଟ କରବେ ଆଉ ଅଧିକରୁ ଅଧିକ ପିଲାମାନେ ଆଉ ଭାରତ ଆଉ ଓଡ଼ିଶାରୁ ସେଟା ଫେର୍ ବରଗଡ଼ର ଗୋଟେ ନାଁ ପଡ଼ବା, ସେଟା ସେନୁ ବଢ଼ିକରି ଆଉ ଗୌରବ ବିଷୟ କିଛି ହେଇନାଇପାରେ। ଆମେ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆମେ କେମିତି ବହୁତ ପିଲା ପଠେଇ ପାରମା, ଯେନ୍ଟାକି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରବେ ଆଉ ଆମେ ସେନୁ ବହୁତ ଖୁସି ଅନୁଭବ କର୍ମା।
ଚୁପ୍ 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 ଚୁପ୍।